ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ଶେଷ ହେଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଝାରସୁଗୁଡ଼ାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି ପାରାଦୀପରେ ଶେଷ ହୋଇଛି। ପାରାଦୀପରେ କାର୍ଯ୍ୟକ୍ରମରେ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ବିଜେଡି ନେତା। 9 ଦିନ ଧରି ଚାଲିଥିବା ଅଭିଯାନରେ ଦଳୀୟ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ତେବେ ଏହି ଅଭିଯାନରେ ସାମିଲ ହୋଇ ସଫଳତାର ସହିତ ଶେଷ କରିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ 9 ଦିନ ଧରି 500 କିଲୋମିଟର ଯାତ୍ରା କରିଥିଲେ ରାଜ୍ୟବାସୀ। ମହାନଦୀ ପାଇଁ ରାଜ୍ୟ ବାରମ୍ବାର ଆନ୍ଦୋଳନ କରୁଥିଲା ବେଳେ କେନ୍ଦ୍ରର ବିଜେପି ସରକାର ଏ ପ୍ରସଙ୍ଗରେ ଚୁପ୍ ରହିବା କଥା ବିଷୟ ଦୁଃଖର ବିଷୟ ବୋଲି ନବୀନ କହିଛନ୍ତି। ଏଥିସହିତ ଛତିଶଗଡ଼ ସରକାରଙ୍କ କାମକୁ ଲୋକେ ବିରୋଧ କରନ୍ତୁ ବୋଲି କହିଛନ୍ତି ସେ। ମୋଦିଙ୍କ ଗସ୍ତ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆସନ୍ତାକାଲି ମୋଦିଙ୍କର ଓଡ଼ିଶା ଗସ୍ତ ନେଇ ସୂଚନା ଦେବା ସହିତ କଟକ ଭଳି ଐତିହାସିକ ସହରକୁ 4 ବର୍ଷର ହିସାବ ଦେବେ ମୋଦି ବୋଲି କହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ସମ୍ବିତ ପାତ୍ର। ଆଜି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ ବନ୍ଦ ରହିବ। ସକାଳ 6ଟାରୁ ବନ୍ଦ ରହିଛି ସମସ୍ତ ଘରୋଇ ମେଡିକାଲ। ଏନେଇ All Odisha Private Medical Establishment Forum ନିଷ୍ପତ୍ତି ନେଇଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଘରୋଇ ମେଡିକାଲ ବନ୍ଦ ରହିଥିବା ସୂଚନା। ଆନ୍ଦୋଳନ ଯୋଗୁଁ ଆଉଟଡୋର ବି ବନ୍ଦ ରହିଛି। ଫଳରେ ନୂଆ ରୋଗୀଙ୍କୁ ହସ୍ପିଟାଲରେ ଆଡମିସନ କରାଯିବ ନାହିଁ। ପୂର୍ବରୁ ଆଡମିସନ ହୋଇଥିବା ପୁରୁଣା ରୋଗୀଙ୍କର ଚିକିତ୍ସା ଚାଲିବ। ବନ୍ଦ ଡାକରା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜରୁରୀ ଅବସ୍ଥା ପାଇଁ ପ୍ରସ୍ତୁତ ରହିବାକୁ ସବୁ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀ ଯେମିତି ଅସୁବିଧା ନ ଭୋଗିବେ ସେଇଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଚାଲିଛି ମାରାଥନ ପ୍ରସ୍ତୁତି। 2.5 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ତିଆରି ହୋଇଛି କଡ଼ା ସୁରକ୍ଷା ବଳୟ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ବାୟୁସେନାର 3ଟି ସ୍ୱତନ୍ତ୍ର ହେଲିକପ୍ଟର। ବାୟୁସେନାର ବଛା ବଛା ପାଇଲଟକୁ ନେଇ ହୋଇଛି ଏୟାର ମକଡ୍ରିଲ୍। ସେପଟେ କଟକ କିଲା ପଡ଼ିଆରେ ସଭାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏସ୍ପିଜି। ମୁଖ୍ୟ ପ୍ୟାଣ୍ଡେଲ, ଅନ୍ୟାନ୍ୟ ଟେଣ୍ଟ ସହିତ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ତଦାରଖ କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆରେ ହୋଇଛି ମକଡ୍ରିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଗସ୍ତ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ନବୀନ କହିଛନ୍ତି। ସେହିପରି ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ବିଜେପି ଯେଉଁ ଅଭିଯୋଗ ଆଣିଛି ତାହାକୁ ଖଣ୍ଡନ କରିଛନ୍ତି ନବୀନ। ବିଜେପିର ଅଭିଯୋଗ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ନବୀନ କହିଛନ୍ତି। ବିଜେଡି ଉଭୟ କଂଗ୍ରେସ ଏବଂ ବିଜେପିଠାରୁ ସମୁଦ୍ରତା ବଜାୟ ରଖିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ଆଜି ବିଧାନସଭାରେ ନିଜର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ଏଇଥିପାଇଁ ମୁଖ୍ୟମନ୍ତ୍ରୀ ଆସ୍ଥା ଭୋଟ ଲୋଡ଼ିଛନ୍ତି। 222ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିଜେ କୁମାରସ୍ୱାମୀ 2ଟି ଆସନରୁ ନିର୍ବାଚିତ ହୋଇଥିବାରୁ ଗୋଟିଏ ଆସନରୁ ଇସ୍ତଫା ଦେବେ। ସେହିପରି କଂଗ୍ରେସର ରମେଶ କୁମାର ବାଚସ୍ପତି ନିର୍ବାଚିତ ହୋଇଥିବାରୁ ସଂଖ୍ୟା ଗରିଷ୍ଠତା ପ୍ରମାଣ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 111। ଆଉ କଂଗ୍ରେସ ଜେଡିଏସ୍ ମେଣ୍ଟ ନିକଟରେ 114 ବିଧାୟକ ରହିଛନ୍ତି। କୁମାରସ୍ୱାମୀ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ହାସଲ କରିବା ଆଶା କରାଯାଉଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ବିଧାନସଭାର ବିରୋଧୀ ନେତା ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ବାଚସ୍ପତି କେଆର୍ ରମେଶ କୁମାର ଏନେଇ ଘୋଷଣା କରିଛନ୍ତି। ଗୋବିନ୍ଦ କାରଜୋଲ ବିରୋଧୀ ନେତାର ଉପନେତା ନିର୍ବାଚିତ ହୋଇଛନ୍ତି। ଟୁଟିକୋରିନରେ ବେଦାନ୍ତ ପ୍ଲାଣ୍ଟ ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଗୁଳିଚାଳନା ବିରୋଧରେ ଆଜି ତାମିଲନାଡୁ ବନ୍ଦ। ବିରୋଧୀ ଡିଏମ୍କେ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଗତ 22 ତାରିଖ ଦିନ ବେଦାନ୍ତ ପ୍ଲାଣ୍ଟ ବିରୋଧୀ ହଙ୍ଗାମା କରିଥିଲେ। ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସ ଗୁଳିଚାଳନା କରିଥିଲା। ଏଥିଯୋଗୁଁ 13 ଜଣଙ୍କର ମୃତ୍ୟୁ ହେବା ସହିତ 60 ଜଣ ଆହତ ହୋଇଥିଲେ। ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀଙ୍କ ଇସ୍ତଫା ଦାବି କରିଛି ଡିଏମ୍କେ। ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ, ସ୍କୁଲ ବି ବନ୍ଦ ରହିଛି। ଡିଏମ୍କେ ସହିତ ସହଯୋଗୀ ଦଳଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ପଶ୍ଚିମବଙ୍ଗର ଶାନ୍ତିନିକେତନରେ ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟର 49ତମ ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା।
କେବଳ ଡିଗ୍ରୀ ହାସଲ ନ କରି ଶିକ୍ଷା ପ୍ରାପ୍ତ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ସେ କହିଛନ୍ତି, 125 କୋଟି ଦେଶବାସୀ 2022 ସୁଦ୍ଧା ନ୍ୟୁ ଇଣ୍ଡିଆ ତିଆରି ପାଇଁ ସଂକଳ୍ପ ନେଇଛନ୍ତି। ଏହାପରେ ଦୁହେଁ ରବୀନ୍ଦ୍ର ଭବନ ବୁଲି ଦେଖିଥିଲେ। ସେହିପରି ବାଂଲାଦେଶର ସାଂସ୍କୃତିକ ସମ୍ପର୍କର ପ୍ରତୀକ ବାଂଲାଦେଶ ଭବନକୁ ଦୁଇ ନେତା ଉଦ୍ଘାଟନ କରିଛନ୍ତି। ମୋଦି ଏବଂ ହସିନାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିମାନବନ୍ଦରରେ ସ୍ୱାଗତ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2013 ବୋଧଗୟା ସିରିଏଲ ବିସ୍ଫୋରଣ ମାମଲାରେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ 5 ଜଣ ଇଣ୍ଡିଆନ ମୁଜାହିଦ୍ଦିନ ଆତଙ୍କବାଦୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 31 ତାରିଖରେ କୋର୍ଟ ଦଣ୍ଡାଦେଶ ଶୁଣାଇବେ। 2013 ଜୁଲାଇ 7 ତାରିଖରେ ପବିତ୍ର ବୋଧଗୟାରେ ସିରିଜ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ କିଛି ବୁଦ୍ଧ ସନ୍ନ୍ୟାସୀଙ୍କ ସହିତ ବହୁ ଲୋକ ଆହତ ହୋଇଥିଲେ। ବିହାରରେ ପ୍ରଥମ ଥର ପାଇଁ କୌଣସି ଆତଙ୍କବାଦୀ ସଂଗଠନ ପକ୍ଷରୁ ଏହା ଥିଲା ପ୍ରଥମ ବିସ୍ଫୋରଣ। ଶୁଣାଣି ବେଳେ କୋର୍ଟ 90 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରିଥିଲେ। ଗୁଜରାଟରେ ସଡ଼କ ଦୁର୍ଘଟଣାର ଲାଇଭ୍ ଭିଡିଓ ସାମ୍ନାକୁ ଆସିଛି। ତିଥଲ ରୋଡ କଡ଼ରେ ଠିଆ ହୋଇଥିବା କାରଟି ଅଚାନକ ଟର୍ନ ନେଇ ରାସ୍ତା ମଝିକୁ ପଳାଇ ଆସିଥିଲା। ଫଳରେ ଅନ୍ୟପଟୁ ଦ୍ରୁତ ଗତିରେ ଆସୁଥିବା ବାଇକ୍ଟି କାର୍ ସହିତ ଧକ୍କା ହୋଇ ତଳେ ପଡ଼ିଯାଇଥିଲା। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ମୁମ୍ବାଇ ପୋଲିସ ପାଖାପାଖି 4 କୋଟି 93 ଲକ୍ଷ ଟଙ୍କାର ପୁରୁଣା ନୋଟ୍ ଜବତ କରିଛି। ଏହାକୁ 5 ଷ୍ଟାର ହୋଟେଲ ଭିଆଇଟିଏସ୍ ରୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ସେପଟେ ଏହି ମାମଲାରେ 3 ଜଣଙ୍କୁ ଗିରଫ ବି କରାଯାଇଛି। ପୁଣି ଉତ୍ତରପ୍ରଦେଶର ଉନ୍ନାଓରେ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। 9 ବର୍ଷର ନାବାଳିକା ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ମେଳା ଦେଖିବା ବାହାନାରେ ଛୋଟୁ ନାମକ ଜଣେ ଯୁବକ ଜଙ୍ଗଲକୁ ନେଇଯାଇ ନାବାଳିକା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ପୋଲିସ ଅଭିଯୁକ୍ତ ଛୋଟୁକୁ ଗିରଫ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଦେଶ ଗସ୍ତ କରିବେ। ମେ 29 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ସିଙ୍ଗାପୁର ଏବଂ ଇଣ୍ଡୋନେସିଆ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଜୁନ୍ 1 ତାରିଖରେ ସିଙ୍ଗାପୁରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। ତେବେ ଚଳିତ ବର୍ଷର ଏହା ହେଉଛି ମୋଦିଙ୍କର ନବମ ବିଦେଶ ଗସ୍ତ। ଜମ୍ମୁର ଏକ ବସ୍ଷ୍ଟାଣ୍ଡ ଉପରେ ଗତ ରାତିରେ ଗ୍ରେନେଡ୍ ମାଡ଼ ହୋଇଛି। ଏଥିରେ 3 ଜଣ ପୋଲିସ ଆହତ ହୋଇଛନ୍ତି। ପୋଲିସ ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିଲେ। ସେପଟେ ପାକିସ୍ତାନର ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନରେ ଜମ୍ମୁ କାଶ୍ମୀରରେ ସୀମାବର୍ତ୍ତୀ ଗାଁଗୁଡ଼ିକ ଏବେ ଜନଶୂନ୍ୟ ହୋଇଯାଇଛି। ସପ୍ତାହ ଧରି ପାକିସ୍ତାନର ଅସ୍ତ୍ରବିରତି ଗୁଳିମାଡ଼ ଯୋଗୁଁ 5ଟି ସେକ୍ଟରର 60ଟି ଗାଁ ଜନଶୂନ୍ୟ ହୋଇଯାଇଛି। ଏବେ ପାଖାପାଖି 1 ଲକ୍ଷ ଲୋକ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। କଠୁଆ, ଅଖନୁର, ସାମ୍ବା ଏବଂ ପୁଞ୍ଚ ସେକ୍ଟରରେ ଭୟଙ୍କର ସ୍ଥିତି ଜାରି ରହିଛି। ପାକିସ୍ତାନ ଉଦ୍ଦେଶ୍ୟମୂଳକ ଭାବରେ ଜନବସତିଗୁଡ଼ିକୁ ଟାର୍ଗେଟ କରି ଭାରତୀୟ ସେନାକୁ ଚାପରେ ରଖିବାକୁ ଚାହୁଁଛି। ତେବେ ପାକ୍ ଟାର୍ଗେଟରେ ଥିବା 6ଟି ସେକ୍ଟରରେ ସେନା ମୁତୟନ ବଢ଼ାଇ ଦିଆଯାଇଛି। ଦିଲ୍ଲୀର କୃଷ୍ଣାନଗରରେ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। ଘରେ ନିଆଁ ଲାଗିଯିବା ଫଳରେ 13 ଜଣ ଜଳି ଯାଇଛନ୍ତି। ତେବେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିମଧ୍ୟରୁ 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦିଲ୍ଲୀର ବିଜ୍ଞାନ ଭବନଠାରେ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ। କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଥିବା ଡିଆରଡିଓ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ଆଇଟିଆର୍କୁ ମିଳିଛି ଡିଆରଡିଓ ସିଲିକନ୍ ଟ୍ରଫି 2016 ଏବଂ ଅଗ୍ନି ଆୱାର୍ଡ 2018। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଦିଲ୍ଲୀସ୍ଥିତ ଡିଆରଡିଓ ଭବନରେ ଆଇଟିଆର୍ର ନିର୍ଦ୍ଦେଶକ ବିନୟ କୁମାର ଦାସ ଏହି ଟ୍ରଫି ଗ୍ରହଣ କରିଛନ୍ତି। ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଧାରଣା। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଛି କଂଗ୍ରେସ। ପିସିସି ସଭାପତିଙ୍କ ସହିତ ବହୁ ନେତା ଧାରଣାରେ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାର ତୁରନ୍ତ ତୈଳ ଦର କମାଇବାକୁ ଦାବି କରିଛି କଂଗ୍ରେସ। ଭୁବନେଶ୍ୱର ରେଳ ଷ୍ଟେସନରୁ ଜାଲ ନୋଟ୍ ଜବତ ହୋଇଛି। କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରୁ 3 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କଲା ରାଜସ୍ୱ ଗୁଇନ୍ଦା ବିଭାଗ। ବାଂଲାଦେଶରୁ ବାଙ୍ଗାଲୁରୁକୁ ଚୋରା ଚାଲାଣ ହେଉଥିଲା। ତେବେ ଏଥିରେ ଜାଲ ନୋଟ୍ ଚାଲାଣ ଅଭିଯୋଗରେ ଜଣେ ଗିରଫ ବି ହୋଇଛି।
ମାଲକାନଗିରି ଜିଲ୍ଲା କାଲିମେଳା ବସ୍ଷ୍ଟାଣ୍ଡ ନିକଟରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। କାଲିମେଳା ଅଞ୍ଚଳର କମିଟି ସିପିଆଇ ମାଓବାଦୀ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ପୋଷ୍ଟରକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ କଣ୍ଟାମାଳ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଶାସନରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଶାସକ ବିଜେଡି ଦଳ ଗତ 18 ବର୍ଷରେ 36 ଦୁର୍ନୀତି ଏବଂ କଣ୍ଟାମାଳ ବ୍ଲକରେ ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି କରିଥିବା ଅଭିଯୋଗ ଆଣିଛି ବିଜେପି। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ବୌଦ୍ଧରେ ସମର କ୍ୟାମ୍ପର ଆୟୋଜନ କରାଯାଇଛି। ସ୍ଥାନୀୟ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ଗ୍ରୀଷ୍ମକାଳୀନ ଶିବିରର ଆୟୋଜନ କରାଯାଇଛି। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜି ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର 44ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ବ୍ରହ୍ମପୁର ସହରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ବହୁ ପ୍ରତୀକ୍ଷିତ ମୌସୁମୀ ଆଣ୍ଡାମାନ ନିକୋବର ଦ୍ୱୀପ ଛୁଇଁଛି। ଧାର୍ଯ୍ୟ ସମୟଠାରୁ 3 ଦିନ ବିଳମ୍ବରେ ଆସିଛି ମୌସୁମୀ। ପାଣିପାଗ ବିଜ୍ଞାନୀଙ୍କ ମତ ମୁତାବକ ଦକ୍ଷିଣ ଆରବ ସାଗର, ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ସମେତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ ସକ୍ରିୟ ରହିଛି ମୌସୁମୀ। କେରଳ ଛୁଇଁବାକୁ ଆହୁରି 3-4 ଦିନ ଲାଗିବ। ଜୁନ୍ 1 ତାରିଖ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଆଗାମୀ 48 ଘଣ୍ଟା ଭିତରେ କେରଳରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବା ଅନୁମାନ କରାଯାଉଛି। ମୌସୁମୀ ଅଧିକ ସକ୍ରିୟ ହେଲେ ଏହା ପରବର୍ତ୍ତୀ ସମୟରେ କର୍ଣ୍ଣାଟକ, ତାମିଲନାଡୁ ତା ସହିତ ବାକି ଅଞ୍ଚଳକୁ ବି ପ୍ରବେଶ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆ ଶାସନ ମୁଖ୍ୟ କିମ୍ ଜନ୍ ଉନ୍ଙ୍କ ସହିତ କଥାବାର୍ତ୍ତାକୁ ବାତିଲ କରିଛନ୍ତି। ଗତକାଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ଏକ ପ୍ରେସ୍ ରିଲିଜ୍ରେ ଏନେଇ ଘୋଷଣା କରାଯାଇଛି। ଟ୍ରମ୍ପ କହିଛନ୍ତି ଯେ ଗତକାଲି ଉତ୍ତର କୋରିଆ ପକ୍ଷରୁ ଦିଆଯାଇଥିବା ବକ୍ତବ୍ୟ ବେଶ୍ ଦୁର୍ଭାଗ୍ୟଜନକ ଥିଲା। ଏଥିରେ କ୍ରୋଧ ଏବଂ ଧମକ ବେଶ୍ ସ୍ପଷ୍ଟ ଭାବରେ ବାରି ହୋଇପଡୁଥିଲା। ଏହି ପରିପ୍ରେକ୍ଷୀରେ ଆଉ କଥାବାର୍ତ୍ତା ହେବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଏହି ସୁଯୋଗ ଚାଲିଯାଇଛି। ଆଗକୁ ଆଶା କରୁଛି ଯେ କିମ୍ଙ୍କ ସହିତ ସାକ୍ଷାତ ହୋଇପାରିବ। ଆଇପିଏଲ୍ ସିଜନ୍ 11ର ଆଜି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ ମ୍ୟାଚ୍। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ଆଜିର ମ୍ୟାଚ୍ରେ ବିଜୟୀ ଟିମ୍ ଫାଇନାଲକୁ ଉନ୍ନୀତ ହେବ। ପୁଣି କ୍ରିକେଟକୁ ଫେରିବେ ଅଷ୍ଟ୍ରେଲିଆର ନିଲମ୍ବିତ ଅଧିନାୟକ ଷ୍ଟିଭ୍ ସ୍ମିଥ୍। ଆସନ୍ତା ଜୁନ୍ 28 ତାରିଖରୁ 6ଟି ଟିମ୍କୁ ନେଇ ଖେଳାଯିବାକୁ ଥିବା ଗ୍ଲୋବାଲ ଟି20 କାନାଡିଆନ୍ ଇଭେଣ୍ଟରେ ସେ ଭାଗ ନେବେ। ଫିଲ୍ମି ଫ୍ରାଇଡେରେ ରିଲିଜ୍ ହେଇଛି ଫିଲ୍ମ ପରମାଣୁ। 1998ରେ ରାଜସ୍ଥାନର ପୋଖରାନ ପରମାଣୁ ବୋମା ପରୀକ୍ଷଣ ଉପରେ ଆଧାରିତ ହୋଇଛି ଏହି ଫିଲ୍ମ। ଅଭିଷେକ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜରରେ ଆସିବେ ଜନ୍ ଅବ୍ରାହମ, ଡାଏନା ପେଣ୍ଟି ଏବଂ ବୋମନ ଇରାନୀ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।